ଗତ ବର୍ଷ ମୋର ବାୟା ଚଢ଼େଇର ବସା ଆଉ ଅନ୍ୟାନ୍ୟ ଗଳ୍ପ ବୋଲି ଗୋଟେ କ୍ଷୁଦ୍ର ଗଳ୍ପ ସଂକଳନ ବାହାରିଥିଲା। ଏ ବର୍ଷ ମୁଁ ବାହାର କରିଛି ମୋର ଗୋଟିଏ ଉପନ୍ୟାସ। ଉପନ୍ୟାସର ନାଁ ହେଉଛି ପରପୁରୁଷ। ଆଉ ଗୋଟେ କବିତା ସଂକଳନ, ତା ନାଁ ହେଉଛି ଫେରିଥିବା ନଈ। ପରପୁରୁଷର କାହାଣୀ ଆପଣମାନେ ଆମ ସମାଜରେ, ଆମ ସମୟର ସମାଜରେ ଆପଣମାନେ ନିଶ୍ଚିତ ପାଇବେ। ମୋର ଆଶା, ଏ କାହାଣୀ ପଢ଼ିଲା ପରେ ପ୍ରତ୍ୟେକ ନାରୀ, ପ୍ରତ୍ୟେକ ଭାରତୀୟ ନାରୀ ତା ନିଜର ଆସ୍ଥା ସଂଶୟ ବିଷୟରେ ନିଜକୁ ପ୍ରଶ୍ନ କରିବ, ନିଜର ସ୍ୱାଧୀନତା ବିଷୟରେ ନିଜକୁ ପ୍ରଶ୍ନ କରିବ ଆଉ ସମାଜକୁ ପ୍ରଶ୍ନ କରିବ। ଆଉ ଏଇ ଭାବକୁ ନେଇ ଆମ ସମାଜ ବଦଳୁ, ଆମ ସମାଜ ନୂଆ ଏକ ରୂପରେଖ ଆଙ୍କୁ ତା ନିଜର, ମୁଁ ଆଶା କରୁଛି।
ମାନେ କେବେ ବହି ଲେଖିବା ଆରମ୍ଭ କଲେ, କ'ଣ ସାର?
ବହି ମୁଁ ଲେଖିବା ଆରମ୍ଭ କଲିଣି 2016-17 ମସିହାରୁ। ପ୍ରଥମେ ଆମେ ୟୋରକୋଟ୍ ଆପ୍ରେ ଲେଖୁଥିଲୁ, ତାପରେ ପରେ ପରେ ଆମେ ଲେଖିଲୁ, ଆପ୍ରୁ ଆମେ ଆରମ୍ଭ କଲୁ ହାତ ଲେଖା। ହାତ ଲେଖାରେ ଆମେ ସାଙ୍ଗ ସହିତ ସବୁ ଯୋଡ଼ି ହେଲୁ। ତାପରେ ମୋର ସମ୍ବାଦ, କାଦମ୍ବିନୀ ଆଉ ସମାଜରେ ବିଭିନ୍ନ ଗପ ବାହାରେ। ତାପରେ ମୁଁ ଗୋଟେ କ୍ଷୁଦ୍ର ଗଳ୍ପ ସଂକଳନ କଲି। ଏସବୁ ମୁଁ ମାଲେସିଆରୁ କରୁଥିଲି। ଆଜି ମୋତେ ସୁଯୋଗ ମିଳିଛି, ମୁଁ ଆସିକି ଏଠି ନିଜେ ବୁକ୍ ଉନ୍ମୋଚନ କରୁଛି, ବହି ଉନ୍ମୋଚନ କରୁଛି। ୟାଠୁ ମୋର ଭାଗ୍ୟର କଥା କିଛି ନ ହେଇନପାରେ।
କେମିତି ଫ୍ୟାମିଲି ସହିତ ସମୟ ଦେଇଥିଲେ ବହି?
ଦେଖନ୍ତୁ, ଯେତେବେଳେ ଗୋଟେ ମଣିଷ ଭାବିନିଏ କି ଏଇ ଜିନିଷ କରିବ, ସେ ପଛକୁ ଫେରି ଚାହେଁନି। ସେ ଭାବେ ମୋତେ କେମିତି ହେଲେ ଏହା କରିବାର ଅଛି। ତେଣୁ ସମୟ ତୁମକୁ କାଢ଼ିବାକୁ ପଡ଼ିବ। ଡିସିପ୍ଲିନ୍ ରହିଲେ ଜୀବନରେ ମୁଁ ଭାବେ ଆମେ ଅନେକ ଜିନିଷ କରିପାରିବା।
ପାଠକ ପାଠିକାମାନଙ୍କୁ କେତେ ଆଦୃତ ଲାଭ କରିପାରିବ?
ମୁଁ ଭାବୁଛି ପାଠକ ପାଠିକାମାନେ ଏହାକୁ ନିଜ ଜୀବନ ସହିତ ଯୋଡ଼ି ପାରିବେ, କାହିଁକି ନା ଏହା ଆମ ସମୟର କାହାଣୀ, ଆମ ସମାଜରେ ଯାହା ଘଟୁଛି ସେଇ ସମୟର କାହାଣୀ। ଆମେ ଯାହା ଦେଖୁଛୁ ପରିପାର୍ଶ୍ୱରେ, ଯାହା ଜୀବନରେ ନିଭଉଛୁ କିନ୍ତୁ କହିପାରୁନାହୁଁ, କହିବା ପାଇଁ ଆମର ସମାଜ କହିନାହିଁ, ସେଇ କାହାଣୀ ପଢ଼ିଲେ ନିଶ୍ଚିତ ଗୋଟେ ନାରୀଟେ ନିଜକୁ ଥୋଇପାରିବ ପରପୁରୁଷରେ। କବିତାଠୁ ଦୂରକୁ ପଳେଇଲେଣି ବୋଲି ମୁଁ ତ କେବେ କହିବିନି। ଲେଖକ ଜଣେ କେବେ କହିବନି କବିତାଠୁ ଦୂରରେ ଚାଲିଗଲେଣି ବୋଲି। ବରଂ ମୁଁ ଏ କହିବି, ଆମକୁ ଏମିତି କିଛି ସୃଷ୍ଟି କରିବାକୁ ପଡ଼ିବ, ଲେଖକମାନଙ୍କୁ ଏମିତି କିଛି ସୃଷ୍ଟି କରିବାକୁ ପଡ଼ିବ ଯେଉଁଥିପାଇଁ ଆମେ ପାଠକକୁ ବାନ୍ଧି ରଖିପାରିବା, ପୁଣି ପାଠକ ଆମ ପାଖକୁ ଫେରିବେ। କାରଣ ସାହିତ୍ୟର କେବେ ଅନ୍ତ ନାହିଁ, ସାହିତ୍ୟ ସବୁବେଳେ ଆଗେଇ ଯିବ, ଆଗେଇ ଚାଲିଛି। କାହା ଯିଏ ଜୀବନର କଥା କହେ, ସିଏ କେମିତି ଆମଠୁ ଦୂରେଇ ଯିବ?
ମୁଁ ହେଉଛି ଜନାର୍ଦ୍ଦନ କର, ପେଶାରେ ଜଣେ ଇଞ୍ଜିନିୟର। ମୁଁ ରେଭେନ୍ସା କଲେଜରୁ ପାସ୍ କଲା ପରେ NIT ରାଉରକେଲାରୁ ଇଞ୍ଜିନିୟରିଂ କରିଥିଲି 1978ରେ। ତାପରେ ମୁଁ NTPCରେ ଜଏନ୍ କଲି ଏବଂ ସେଠାରେ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଥିଲି। ତାପରେ ମୁଁ ମ୍ୟାନେଜିଂ ଡାଇରେକ୍ଟର ଥିଲି ଛତିଶଗଡ଼ ଷ୍ଟେଟ୍ ପାୱାର ଜେନେରେସନ୍ କମ୍ପାନୀରେ ଏବଂ ତାପରେ ମୁଁ ଗୋଟେ ଡାଇରେକ୍ଟର ଥିଲି କିଛି ବର୍ଷ ଗୋଟେ ପ୍ରାଇଭେଟ୍ କମ୍ପାନୀରେ। ଏବେ ମୁଁ ଭୁବନେଶ୍ୱର ଅଛି। ଗତ 40 ବର୍ଷ ଧରି ମୁଁ ଓଡ଼ିଶା ବାହାରେ ଥିଲି। ଏବେ 2 ବର୍ଷ ହେଲା ମୁଁ ଓଡ଼ିଶାକୁ ଫେରିଛି।
ଆଜ୍ଞା, ଆଜି ଯେଉଁ ବୀଣାପାଣି ପ୍ରଧାନଙ୍କ ଆଜି ନୂତନ କବିତା ସଂକଳନ ହେଇଛି, କ'ଣ କହିବେ ଆଜି ସେ ପରିପ୍ରେକ୍ଷୀରେ?
ପ୍ରଥମ କଥା, ତାଙ୍କର କବିତା ଏବଂ ଉପନ୍ୟାସ ବିଷୟରେ କିଛି କହିବା ପୂର୍ବରୁ ମୁଁ ତାଙ୍କ ବିଷୟରେ କହିବି। ତାଙ୍କ ସହିତ ମୁଁ ମାଲେସିଆରେ ମୋର ଦେଖା ହେଲା, କାହିଁକିନା ମୋର ଝିଅ ମାଲେସିଆରେ ଗୋଟେ ଇଣ୍ଟରନ୍ୟାସନାଲ୍ କମ୍ପାନୀରେ ଚାକିରି କରୁଥିଲେ ଆଉ ସେ ତାଙ୍କର ଘନିଷ୍ଠ ବାନ୍ଧବୀ। ତେଣୁ ତାଙ୍କ ସହିତ ପରିଚୟ ମୋର ମାଲେସିଆରେ ହେଲା ଏବଂ ଓଡ଼ିଶା ଓଡ଼ିଆ ସମାଜ ସେଠି ଯେଉଁ ଅଛି, ଉତ୍କଳ ସମାଜ, ତା ସହିତ ମଧ୍ୟ ପରିଚୟ ହେଲା ଏବଂ ତାଙ୍କୁ ମାନସିକ ସ୍ତରରେ ମୁଁ ସେଇଠୁ ଜାଣିଲି। କୌଣସି ଲେଖାକୁ ପଢ଼ି ମନ୍ତବ୍ୟ ଦେଲେ ଅନେକ ଅନେକ ପ୍ରକାର ମନ୍ତବ୍ୟ ଦେବେ, କାରଣ ସେଇଟା ତାଙ୍କର ନିଜସ୍ୱ ଅନୁଭୂତି। ସେମାନେ ଗଳ୍ପ ପଢ଼ିଲା ପରେ ପ୍ରତ୍ୟେକଙ୍କର ସେ ବିଷୟରେ ଯେଉଁ ଟିପ୍ପଣୀ ଦିଅନ୍ତି, ତାଙ୍କର ନିଜର ଅଭିବ୍ୟକ୍ତି। ତେଣୁ ତାଙ୍କୁ ଯେଉଁ ମୁଁ ଜାଣିଛି, ସେ ଜଣେ ବିଜ୍ଞାନ ଛାତ୍ରୀ ହେଲେ ମଧ୍ୟ, ଏନଭାରମେଣ୍ଟରେ ରିସର୍ଚ୍ଚ କରିଥିଲେ ମଧ୍ୟ, ତାଙ୍କର ସାହିତ୍ୟ ପ୍ରତି ଯଥେଷ୍ଟ ସମ୍ମାନ ରହିଛି ଏବଂ ତାଙ୍କ ଭିତରେ ଯେଉଁ ସ୍ଫୁରଣ ଅଛି, ସେଇଟା ହିଁ ପ୍ରକାଶିତ ହେଇଛି। ପରପୁରୁଷ ଯେଉଁ ଉପନ୍ୟାସ ଲେଖା ହେଇଛି, ତାକୁ ଯଦି ସେଇ ପରପୁରୁଷ ବୋଲି ଦେଖିବେ, କାହାକୁ ପରପୁରୁଷ କୁହାଯାଏ?
ସେଇ ବିଷୟରେ ତାଙ୍କର ଅନୁଭୂତି, ହୁଏତ ଆପଣଙ୍କର ଅନୁଭୂତି ପରପୁରୁଷ ଉପରେ ଅନ୍ୟ କିଛି ଥାଇପାରେ, ତାଙ୍କର ଅନୁଭୂତି ଅନ୍ୟ ପ୍ରକାରର। ଆଉ ଯେଉଁ କବିତା ସଂକଳନ ଅଛି ନଈ ଫେରିବା, ସେ ଗୋଟେ ସାଙ୍କେତିକ ଶବ୍ଦ ବୋଲି ମୁଁ ଭାବେ। ନଈ ଫେରିବା ତାଙ୍କୁ ବୁଝିଲେ ମୁଁ ଭାବେ ଯେ ସେ ଓଡ଼ିଶାରୁ ମାଲେସିଆ ଯାଇଛନ୍ତି, ମାଲେସିଆରୁ ଓଡ଼ିଶା ଫେରୁଛନ୍ତି, ତାହା ହେଇପାରେ, ବା ତାଙ୍କର ଯେଉଁ ବିଜ୍ଞାନ ଇଏରେ ଥିଲେ ସାହିତ୍ୟକୁ ଫେରୁଛନ୍ତି ତାହା ହେଇପାରେ। ସରସ୍ୱତୀ ନଦୀ ଯେଉଁ ଆମେ କହୁଛୁ, ଆମେ ତାକୁ ଦେଖୁନୁ, ସେଇଟା ଅନ୍ତଃସଳିଳା। ତା ଦେହରେ ଯେଉଁ ଗୀତ ସଂକଳନ ଅଛି, ବଡ଼ ବଡ଼ ଗୀତ ନାହିଁ, ସେଗୁଡ଼ିକ ଦୁଇ ଧାଡ଼ିଆ ଚାରି ଧାଡ଼ିଆ ଅଛି। ତେଣୁ ମୋତେ ଲାଗେ ସେଇଟା ତାଙ୍କର ସ୍ଫୁରଣ, କୌଣସି ଭାବିକିରି ସ୍ଫୁରଣ ନୁହଁ, ଯେଉଁଟା ସ୍ୱତଃ ପ୍ରକାଶିତ, ଯେଉଁଟା କହନ୍ତି ଯେ ଇଭଲଭିଂ ଥିଙ୍ଗସ୍, ସେଇଭଳିଆ ସେ କରିଛନ୍ତି।
ଜଣେ କବି ଲେଖିବାକୁ କେତେ ପରିଶ୍ରମ କରିବାକୁ ପଡ଼େ?
ନା, ହୁଏତ ପ୍ରଥମେ କବି ହେବା ପାଇଁ ପ୍ରୟାସ କରିପାରନ୍ତି, କାରଣ କିନ୍ତୁ ଯଦି କବିତ୍ୱ ନାହିଁ, ଭିତରେ ନାହିଁ, ତା'ର ମଞ୍ଜି ନାହିଁ, ସେ କେବେ ଆସିବନି। ତେଣୁ ତାଙ୍କ ଭିତରେ ମଞ୍ଜି ଅଛି। ଯାହା ମୁଁ ଜାଣିଛି ତାଙ୍କର ବ୍ୟକ୍ତିଗତ ଜୀବନରେ ସିଏ ଗୋଟେ ପରିବାରରୁ ଆସୁଛନ୍ତି ଯେଉଁଠି ସାହିତ୍ୟ ସାଧନା ଥିଲା, ତେଣୁ ପିଲାଦିନରୁ ସେ ମଞ୍ଜି ଥିଲା। ଯେତେବେଳେ ସେଇଟା ସେ ପ୍ରକାଶିତ ହେବାକୁ ଚାହିଁଲା, ମନକୁ ମନ ପ୍ରକାଶିତ। ଆପଣ ଭାବି ଚିନ୍ତିକିରି ଲେଖିଲେ ସେଇଟା କେବେ ଲୋକଙ୍କୁ ଭଲ ଲାଗିବ ନାହିଁ। You have to be what they say, ଯେତେବେଳେ ତୁମେ ନିଜେ ଟ୍ରାନ୍ସପାରେଣ୍ଟ ହେଇଯିବ, ଯେତେବେଳେ ଭାବିବନି, ଦୁଇଟା ହିଁ ଅଛି, I know, I do not know, that is one stage. Another thing, I know, I don't know, I do not know, I know, I do not know, then I know, I know, then I do not know, I know. So when you come to that stage, then you become a poet or kabi. You don't know, you know. That stage, ଯେତେବେଳେ ଅନ୍ତଃସଲିଳ ଜିନିଷଟା ବାହାରକୁ ବାହାରେ, ଝରଣାଟେ ବାହାରିଲା ପରେ ନଈ ହେଉଛି, କିନ୍ତୁ ଝରଣାଟା ବାହାରୁଛି କେଉଁଠି କେତେ ଜଣ ଦେଖିଛନ୍ତି? ଭିତରକୁ ନଗଲେ ଜାଣିପାରିବନି। ସେଇଭଳି ଅବସ୍ଥା।